ସୁରଭି ମୋହ ଭୋଇ ଘୋଷ ଶୁଖିଲା କାଶ ଶୁଖିଲା କାଶ। ସୁତି ଘରେ ରାନ୍ଧି ପୁଅ ପଶୁ ଶୁଖିଲା କାଶ। କହିଲା ଲତା ମଙ୍ଗେଶକର, ନହେଲେ ତୁଇ ମନେ ମନେ ଭାବୁଥିବ ହ୍ୟୁମନ ସାଗର ଯେ। ଏ ପୁଅ ଦୀପୁ, ଚିଙ୍ଗୁଡ଼ି ଗାଇଲା ବାଲା, ମଲେଇ ନାଚିଲା ବାଲା, ବାଜା ଖଣ୍ଡେ ବାଜିବ ତ ନାନୀ ଆଜି ନାଚିବ ନାଗିନ। ମୋ କକା ଦାସିଆ ମା କେଲାଟା ଦେଖିବ ବଜାମ।
ଚାଲ। ମୁଁ ଜାଣିଛି କଥାଟା ହାଡ଼ରେ ବାଜିବ, ହେଲେ ବି କହିବି। ଟିକେ ପୂର୍ବରୁ ମୋର ପ୍ରଶଂସା କରୁଥିଲା ଗିରୀଶ ଭାଇ ଭଲ ସମ୍ବଲପୁରୀ ଗାଏ। ପୁଣି ମୁଇଁ ନିଜକୁ ନିଜ ଭାବିବି କି ହ୍ୟୁମନ ସାଗର ଯେ। ହେଟା ହ୍ୟୁମନ ନାହିଁ ଲୋ, ହ୍ୟୁମାନ ସାଗର। ଯଦି ମୁଁ ସମ୍ବଲପୁରୀ ଭଲ ଗାଏ ବୋଲି ତୁଇ କହୁଛୁ, ହୁଏତ ମୁଁ ମଣ୍ଟୁ ଛୁରିଆ ହେଇପାରେ। ରହ, ମୁଁ କହିଲା ବେଳେ କହିବନି କିଛି, ନହେଲେ ଠକିବି ଯେ କଥା କମିନି ଭାଇ। ତତେ ରଖିବି ନାହିଁ ଲୋ, ରଖିବି ନାହିଁ ମୁଁ। ଚାଲ। ଇଲୋ ଇଜ୍ଜତ ନାହିଁ ବଲେଇଲ। କଲା ହୁମନ ସାଗର, ଏଟା ସୁମନ ପରିବାର ହୋଇଥିବ। ଇଟା ବାଲି ଫଳ ଦେବୀ ଖସେଇ, ଇଜ୍ଜତ ନାହିଁ, ଇଜ୍ଜତ ନାହିଁ। ଇଞ୍ଜିନ ଭଡ଼ା ଦିଏ ତୋର ଆଇ, ଇଜ୍ଜତ ନାହିଁ।
ସାରେ ଏ ଦଣ୍ଡୁଏ ଦଣ୍ଡୁଏ ଭଣ୍ଡୁଏ କୁଆଡେ ଗୁହାଳ ଘରେ ପେଟିଙ୍ଗି ହବାକୁ ଦେବେ। ଇଏ ମନେ ମନେ ଭାବୁଛି ମଣ୍ଟୁ ଛୁରିଆ।
ଇଏ ଅରବିନ୍ଦ ବୁଥୁଲେଇ ଦବ ନା।
ଆଲୋ ଏ ଝିଅ, କହିଲା ମଣ୍ଟୁ ଛୁରିଆ ମୁଇଁ ତୋ ମୁହଁ ପୋଡ଼ିତାନି ରେ ଗ୍ୟାସରେ ଡଣ୍ଡୁଆ ଭଣ୍ଡୁଆ ଯାଇକି ତୋ ଷ୍ଟୁଡିଓରେ ଗୀତ ଗାଇ ଯାଇଛୁ।
ମଣ୍ଟୁ ଛୁରିଆ।
ଏଟା ଦଣ୍ଡୁଆ ଯୋଉ ବିଟେକ ଇଞ୍ଜିନିୟର ପଢିକିରି ହଉଛୁ, ନାଚ ଲାଗିବା କଥା।
ଆଉ ଚାଲ।
ତୋ ମୁହଁ ଗ୍ୟାସରେ ପୁଡ଼ି ଯାଉରେ। ଶୁଣୁ, ଦଣ୍ଡ ଜଗତର ଉପାଧି ପାଇଛି ବାଣୀ କଣ୍ଠ ବିନୟ ମାଷ୍ଟର, ତୁଇ ତାକୁ ନେଣ୍ଟାକୁ ସରି ହବୁନି। ଏ ପରକ୍ରିୟା ପ୍ରୀତି ପାପ, ଏ ଯାଦୁଆ, ଏ ପରକ୍ରିୟା ପ୍ରୀତି ପାପ। ପର ଘରେ ବସି କରୁ ମାଇପ, ପର ଆଳପ ପର ଆଳପ। ପଶୁ ଛୁଆ ତୋର କି ହବ? ଏଇ ଚାଦୁଆ, ପର ଆଳପ। ମଲେଇ ନାଚରେ ପାଇଛି ରେ ପୁଅ, ମେଡାଲ ପାଇଛି। ସିଙ୍ଗର ନୁହେଁ ମଲେଇ, ମଲେଇ ହଉଛି ଗୋଟେ ନାଟୁଆ।
ମୋ ପାଇଁ ଚାଲ।
ଏ ପୁଅ, ବାଜା ବାଜିବ ତୋ ନାନୀ ଟିକେ ପୁରୁଣା ଷ୍ଟାଇଲରେ ନାଚିବ। ଆମର ଭୁକ୍ତା ସାର୍ ଦେଖିବେ, ମତେ ଦେଖି ନଥିଲେ ସାରେ। ଏ ବାଜା ବାଜିବ ହୋ ଜେଜିନା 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 ଜେହିକି ନାଚିନା ଚାକି ଚାକିନା ଚାକି ଚାକିନା।
ସାର୍ ଦେଖିବେ। ରହ, ମୁଁ କହିସାରେ। Engineer, my designation is JE, J for junior, E for engineer. ତୁ ଜାଣିଛୁ ଠିକ, ମୁଁ ଇଞ୍ଜିନିୟରିଂ ବିଟେକ୍ ଷ୍ଟୁଡେଣ୍ଟ। ତୁ ଭାବୁଛୁ ଖାଲି ମୁଁ ନାଚ କରୁଛି କି? That is my personality? No ୟାର। ରୁହ, ମୁଁ ହାଲୋ ଫାଲୋ ନାହିଁ, ମୁଁ କହିଛି ପାଇଁ ଏଇ ଲୋକମାନଙ୍କର ଭଲ ପାଇବା। ତୁ ଅନେଇଲୁ ଯୋଉ କହିଲୁ ମୋ ଲେଇ ନାଚରେ ପ୍ରାଇଜ ପାଇଛି। ମାଲିକ ଢୋଲ ବଜେ ଯେ ମାକଡ଼ ଫକ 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 ଡିଏ। ସିଏ ବାଜା ବଜଉଛି, ତୁଇ ମାକିଡ଼ି ନାଚୁଛି ଯେ ଏଟା କି ପ୍ରାଇଜ? ତାପରେ କହିଲୁ ମୀନ ମାଷ୍ଟର ବାଣୀ କଣ୍ଠ ପାଇଛନ୍ତି, ମୁଁ ତା ଗୁହୁନାଟାକୁ ସରି ହେବିନି। ଏଇଆ ତ ଆମ ପଟେ ଜଣେ ବୁଢା ମାଷ୍ଟର ଅଛି, ଜାଣିଛୁ ତମ? ସିଏ ଯାହା ବାହାରୁଛି, ଇଏ ବି ତାହା ବଜଉଛି। ଆଗ ଭଳିଆ କେନ୍ଦ୍ରାଟା ସିଏ ବଜେଇ ପାରିବେ? ତାକୁ ମୁଇଁ ବାଧିକିନି କହୁନି, ମତେ ସେଟା କହିବନି, ମତେ ସେଟା ଭଲ ଲାଗେନି। କିଏ କମେଣ୍ଟ କଲେ ମୁଁ ଛାଡ଼େ। ଆମର ଯୋଉ ଅଭ ମାଷ୍ଟର ଯୋଉ କେନ୍ଦ୍ରାଟା ବଜେଇବେ, ଅଭ ମାଷ୍ଟରଙ୍କର ଯୋଉ ଜ୍ଞାନ ଭୂଷଣ ପଦବୀ ତମର ଟୋଟାଲ ତିକ ପାଇବ। ମୁଁ କହିସାରେ।
ଚାଲ।
ତାପରେ ଜ୍ଞାନ ଭୂଷଣ ଗାୟକ ଯୁବ ସମ୍ରାଟ ଅଭୟ କୁମାର ସାମଲ। ସମ୍ରାଟ କହିଲେ କଣ ଜାଣିଛୁ? ଆଲୋ, ବାଣୀ କଣ୍ଠର ପଦବୀଟା କେତେ, ଗାୟକ ଯୁବ ସମ୍ରାଟର ପଦବୀଟା କେତେ ପଚାରିକି ନାଇଁ। ପଚାତ ମାଇକିନା। ଏଇ ଯୋଉ ହଲଉଛୁ ହେଲା, ତୁ ପକା ଗୋଟେ କଳେ ଖାଇବି। ମୁଁ ପ୍ରଥମରୁ କହିଛି କଳଟା ଖାଇବି।
ଚାଲ ପଦେ ଚାଲ।
ମୁଁ ପ୍ରଥମରୁ କହିଛି କଳଟା ଖାଇବି। ଆଉ ମୋ କଥା ଗୁଡାକ ହାଡ଼ରେ ବାଜିବ ହେଲେ ବି କହିବି। କିଲ ନିରିଲ ଜିତୁଆଲ କ୍ଷଣିଲ କିଲ ନିରିଲ ଜିତୁଆଲ କ୍ଷଣି। ଏଇଟା ଅନୁଗୁଳ ରଙ୍ଗମହଲ ବାଳ ଦେଖାଉଛି ମୋ ଆଗରେ।
ଅରିଜିନାଲ।
ଭାଲୁକୁ ବାଳ ଦେଖାଉଛୁ ତୁଇ।
ଚାଲ।
ଅରିଜିନାଲ।
କିଲ ନିରିଲ ଜିତୁଆଲ କ୍ଷଣିଲ